ଆଇ ସହିତ କଥା ହଉଛି ଦେଖ ଗୁଡୁ ଗୌରମ।
ଗର୍ଭବତୀ ଥିଲେ, ତାଙ୍କୁ ଶେଷରେ ହତ୍ୟା କରିଛନ୍ତି ଅଭିଯୁକ୍ତ ସ୍ୱାମୀ ଜଣକ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଞ୍ଜିତ। କଟକ କନ୍ଦରପୁର ଥାନା ମହିଳାଙ୍କୁ ବିଭତ୍ସ ହତ୍ୟା। କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର ହେଲା ମହିଳାଙ୍କ ପରିଚୟ ଲୁଚାଇବା ପାଇଁ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତେବେ ତାଙ୍କ ଦୁଇ ହାତରେ ଥିବା ଚିହ୍ନାଇବାରେ ସହାୟକ
କଣ ଖାଇଲୁ ଆଜି କହିଦେନି? କଣ ଚିଚି ଖାଇଥିଲୁ କହିଦେ, କହିଦେ ଚିଚି ଖାଇଥିଲୁ ଯୋଉ ଆଇକୁ ଟିକେ କହିଦେ ଚିଚି ଖାଇଛୁ।
କାଠଯୋଡ଼ି ପଠାରେ ମହିଳାଙ୍କ ମୃତଦେହ, ପାଖରେ ପଡ଼ିଛି ରକ୍ତ ଭିଜା ଛୋଟ ଛୁଆ ଖାଉଥିବା ହର୍ଲିକ୍ସ ଆଉ ଛୋଟ ଝିଅର ଫ୍ରକ୍। ମହିଳାଙ୍କ ମୁହଁ ଓ ଶରୀରକୁ ଧାରୁଆ ଅସ୍ତ୍ରରେ ହାଣି କିଏ ମହିଳା? କେଉଁଠି ତାଙ୍କର ଘର? କିଏ ଏମିତି କଲା ବିଭତ୍ସ ହତ୍ୟା? ସକାଳୁ ସକାଳୁ କଟକ କନ୍ଦରପୁର ଥାନା ପରମହଂସ କାଠଯୋଡ଼ି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଆଉ ତାପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ କଟକ ଡିସିପି ସାଇଣ୍ଟିଫିକ ଛାନଭିନ କରିଛନ୍ତି। ମୃତ ମହିଳାଙ୍କ ପରିଚୟ ଏବେ ବି ରହସ୍ୟ ଏଇଠି ହତ୍ୟା ହୋଇଛି ନା ଅନ୍ୟ କେଉଁଠି ମାରିଦେଇ ନଦୀ ପଠାରେ ଫୋପାଡ଼ି ଦିଆଯାଇଛି, ସେ ନେଇ ପଚରା ଚାଲିଛି।
ଆଜି ସେ ଚିଚି ଖାଇଛି କହୁଛି। ସବୁ ଖାଇଛି ସେ। ଜେଜ ଆଣିଦେଇଛି କହୁଛି। କହୁଛି ଜେଜ ଆଣିଦେଇଥିଲେ ଚିଚି, ଜେଜ ଆଣିଦେଇଛି।
ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଡାହାଣ ହାତରେ ଓମ୍ ବାବା ଓଡ଼ିଆ ଓ ବାମ ହାତରେ ପିତା କେପିଏସ୍ଏମ୍ ଲେଖା ଟାଟୁ ରହିଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ମୃତଦେହ ପାଖକୁ କୋଉଠୁ ଆସିଲା ହର୍ଲିକ୍ସ ଆଉ ଛୋଟ ଝିଅର ଫ୍ରକ୍?
ଏଇ ନିଜ ଆଙ୍ଗୁଳି ଗଣୁଥିଲା, ମତେ କହୁଛି ଦେ ତୁ ଗଣିକ।
ଛୋଟ ଝିଅକୁ ହତ୍ୟା କରି ଆଉ କେଉଁଠି ଫିଙ୍ଗି ଦେଇ ନାହାନ୍ତି ତ? ହତ୍ୟାକାଣ୍ଡରେ ଏକାଧିକଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଟାଟୁ ଚିହ୍ନ ସହାୟତାରେ ପରିଚୟ ଖୋଜିବାକୁ ପୋଲିସ ପ୍ରୟାସ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟା ନେଇ ବିସ୍ତୃତ ତଥ୍ୟ ମିଳିବ ବୋଲି କଟକ ଡିସିପି କହିଛନ୍ତି।
ଯୋଉଠି ଡେଡ୍ ବଡି ଅଛି, ତାର ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ଓଡ଼ିଆ ଲେଖା ହେଇଛି ଓଡ଼ିଆରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ଇଂଲିଶରେ ସ୍ପେସ୍ କେପିଏସ୍ଏମ୍ ଲେଖା ହେଇଛି। ତ ସନ୍ଦେହ କରାଯାଉଛି କି ଫାଉଲ ପ୍ଲେ ଅଛି। ତ ବର୍ତ୍ତମାନ ସୁଦ୍ଧା କେହି ରିପୋର୍ଟ କରିନାହାନ୍ତି, ଯେହେତୁ ଅନନୋନ୍ ଡେଡ୍ ବଡି ଅଛି। କିନ୍ତୁ ଆମେ ରିପୋର୍ଟ କିମ୍ବା ଲୋକାଲ ଯଦି କେହି ରିପୋର୍ଟ ଦେବ, ତା ରିପୋର୍ଟ।
କାଠଯୋଡ଼ି ପଠାରୁ ମହିଳାଙ୍କର ମୃତଦେହ ଉଦ୍ଧାର ହେବା ଘଟଣାର କାରଣ ଖୋଜୁଛି କମିଶନରେଟ୍ ପୋଲିସ। କିଏ ସେ ମହିଳା? କିଏ, କାହିଁକି, କିଭଳି ବିଭତ୍ସ ଭାବେ ହତ୍ୟା କଲା ସେଇ ମହିଳାଙ୍କୁ? ହତ୍ୟାକାରୀ କିଏ? ଜଣେ ଅବା ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଅଛି, ତାହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲେକ ଦାସଙ୍କ ପ୍ରଭାତ ବିଷୋୟୀ, ଓଟିଭି। ଅନଲାଇନ୍ ଗେମ୍ ପଛରେ ଇଣ୍ଟରନ୍ୟାସନାଲ
ଆଇକି କହ ଆ, ଆଇକି କହ ଆ,
ଦୁବାଇ ପର୍ଯ୍ୟନ୍ତ ଲମ୍ବିଥିଲା ଆସି ଭୁବନେଶ୍ୱରରେ।
କହ I ଆ। ତୁ ଡାକୁନୁ ଶୁଣିବ ଆଇ। ସେ ମୋବାଇଲରେ ଦେଖୁଛି କଣ ବନ୍ଦ ହେଇଯାଉଛି ଯେତେବେଳେ ସ୍କ୍ରିନ୍।
ଗେମିଂ ଆପ୍ କଲ୍ ସେଣ୍ଟର ଗତକାଲି ଚଢ଼ାଉ କରିବା ପରେ ଅଟକ ଥିବା ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ହେ ଟାଇମ୍ ହଉନି କିଏ କରିବ ସେ।
ମୋବାଇଲ, ଚାରି ପାସପୋର୍ଟ ସହିତ ଚୋରା ସିମ୍ କାର୍ଡ ଜବତ କରିଛି ପୋଲିସ।
କହୁଛି ଟାଇମ୍ ହଉନି।
ଆପାର୍ଟମେଣ୍ଟରେ ଚାଲିଥିଲା ସାଇବର କ୍ରାଇମ୍ ସିଣ୍ଡିକେଟ୍। ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ସ୍ପେଶାଲ ଟିମ୍। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତନାଘନା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମୁଁ କହିବାକୁ ଚାହେଁ ଯେ
ତୋ ବାବା ଆଇଛି ନା କହୁଥିଲୁ ନା।
ଶୁକ୍ରବାର ସକାଳ ପ୍ରାୟ 6ଟାରେ ନଦୀ ବନ୍ଧଠାରୁ କିଛି ଦୂରରେ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ଏ ଛୁଆ କେତେ ବଡ଼ ହେଇଗଲାଣି, ଯେମିତି କଥା ହଉଛି ନା, ଚେୟାର ବସି ହେଇଛି, କଥା ହଉଛି। ଦେଖ ଦେଖ ଗୁଡୁର କି କଥା। ସେ ବାଡ଼ି ଖୋଜୁଛି, ସେ ବାଡ଼ି ଖୋଜୁଛି। ତୁ କହିଲୁ ମାମା ତତେ ମାରିଛି କି? ସେ ବାଡ଼ି ଦେଖ ଖୋଜୁଛି, ବାଡ଼ିରେ ଏଇ ବାଡ଼ିରେ ମାରୁଥିଲା ମାମା ବୋଲି। ଖସିଗଲା ବେଳକୁ କହୁଛି ଆଇ। କହୁଛି ଚିଚି ହବ, ଆସୁନୁ ଆଇ। ତା କଥା ସରିବନି, ମୁଁ ଭିଡ଼ିଓ ରଖୁଛି।